ଅଡୁଆରେ ପଡ଼ିଲେ ବଣ୍ଟି ବବଲି। କାରଣ ପୋଲିସ ଯେତିକି ତଦନ୍ତ କରୁଛି, ସେତିକି ଏହି ବଣ୍ଟି ବବଲିଙ୍କ ବିରୋଧରେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବର୍ତ୍ତମାନ ହଂସିକାଙ୍କ ନାଁରେ ଇନଫୋସିଟି ଥାନାରେ ଏକ ନୂଆ ମାମଲା ରୁଜୁ ହୋଇଛି, ତାହା ପୁଣି ଯୁବତୀ ଚାଲାଣ ବିରୋଧରେ। ରୁଷୀୟ ଯୁବତୀଙ୍କୁ ଗିଫ୍ଟ ଦେଉଥିଲେ ହଂସିକା, ସେହି ଆଧାରରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସ୍ପେଶାଲ କ୍ରାଇମ୍ ୟୁନିଟିର ତଦନ୍ତକାରୀ ଅଧିକାରୀ ମାନସ ସ୍ୱାଇଁଙ୍କ ଏଫଆଇଆର୍ ପରେ ରୁଜୁ ହୋଇଛି ମାମଲା। ତାଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ ଓ ଭିଡିଓ, ଯାହାକୁ ନେଇ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କା ଉପରେ ଅଏସାରାମ କରୁଥିବା ହଂସିକା ପଛରେ ରୁଷୀୟ ଯୁବତୀଙ୍କ କଥା ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଅନ୍ୟପଟେ ଜାମିନ ଆବେଦନକୁ ଅଦାଲତ ଖାରଜ ମଧ୍ୟ କରିଛନ୍ତି। ଫଳରେ 21 ତାରିଖରେ ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇଛି। ଗତକାଲି ଏଡିଜେ 2ରେ ହଂସିକାଙ୍କ ଜାମିନ ଆବେଦନର ଶୁଣାଣି ଚାଲିଥିଲା। ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଦର୍ଶାଇ ହଂସିକାଙ୍କ ଓକିଲ ଜାମିନ ଆବେଦନକୁ ଗ୍ରହଣ କରିବାକୁ ପକ୍ଷ ରଖିଥିଲେ। କିନ୍ତୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ମାମଲା ସମ୍ପର୍କିତ ଆହୁରି ଦସ୍ତାବିଜ ଦାଖଲ କରାଯିବାକୁ ଥିବାରୁ ଜାମିନ ନ ଦେବାକୁ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ। ତେଣୁ ବିଚାରପତି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଗତ 13 ତାରିଖରେ ଏହି ମାମଲାର ଜାମିନ ଶୁଣାଣି ଥିଲା। ତଦନ୍ତକାରୀ ଦଳ ଅଦାଲତରେ କେସ୍ ଡାଏରୀ ଦାଖଲ କରିନଥିବାରୁ ଜାମିନ ଶୁଣାଣି ତାରିଖ ଘୁଞ୍ଚିଥିଲା। ଜାଲ ଦସ୍ତାବିଜ ମାମଲାରେ ହଂସିକା ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଇନଫୋସିଟି ଥାନା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। 2019ରେ ବିଷ୍ଣୁପ୍ରିୟା ଚାନ୍ଦ ନାଁରେ ସେ ପାସପୋର୍ଟ ତିଆରି ପାଇଁ ଆବେଦନ କରିଥିଲେ। ବିଭିନ୍ନ ଅପରାଧିକ ମାମଲା ଥିବାରୁ ପାସପୋର୍ଟ ଆବେଦନ ଖାରଜ ହୋଇଥିଲା। ପରେ ସେ କୋଲକାତା ଯାଇ ନିଜର ପ୍ରକୃତ ନାଁ ବିଷ୍ଣୁପ୍ରିୟା ଚାନ୍ଦ ପରିବର୍ତ୍ତେ ନକଲି ଆଧାର କାର୍ଡ ପ୍ରସ୍ତୁତ କରିଥିଲେ। ବିଷ୍ଣୁପ୍ରିୟା ଚାନ୍ଦରୁ ବନିଥିଲେ ହଂସିକା ଅଭିଲିପ୍ସା। ପ୍ଲାଷ୍ଟିକ ସର୍ଜରୀ କରି ନିଜର ଚେହେରାକୁ ବଦଳାଇ ଦେଇଥିଲେ। ହଂସିକାଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବାରୁ ତାଙ୍କୁ ସହଜରେ ପାସପୋର୍ଟ ମିଳିଯାଇଥିଲା। ସେଥିରେ ସ୍ୱାମୀ ଅନିଲ ମହାନ୍ତି ବୋଲି ଦର୍ଶାଇଥିଲେ। ନକଲି ଆଧାର କାର୍ଡ ଆସିବା ପରେ ପ୍ୟାନ୍ କାର୍ଡ ପ୍ରସ୍ତୁତ କରିଥିଲେ। ଜାଲ ପରିଚୟ ପତ୍ର ହାତେଇବାରେ ସାମିଲ ଥିବା ସହଯୋଗୀମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।